ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଘେରାଉ କରିବା ସହିତ ତାଙ୍କ କାର୍ଯ୍ୟାଳୟରେ ଲୋକେ ଗୁରୁବାର ଦିନ ତାଲା ପକାଇ ଦେଇଥିଲେ। ବିଇଓଙ୍କ ଅଫିସରେ ବିଭିନ୍ନ ଅନିୟମିତତା ସାଙ୍ଗକୁ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ବିଳମ୍ବରେ ଅଫିସ ଆସିବାକୁ ବିରୋଧ କରି ଜନସାଧାରଣ ବିଇଓଙ୍କୁ ଘେରିବା ସହିତ ହୋହାଲ୍ଲା କରିଥିଲେ। ସୂଚନା ଅନୁସାରେ, ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ବିଭିନ୍ନ ଅନିୟମିତତା ହେଉଥିବା ଅଭିଯୋଗ ହୋଇଛି।
10ଟା ବେଳେ ଅଫିସ ପହଞ୍ଚିବା ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ନାହିଁ। ଯୋଉଟା ଆପଣ କହିଲେ, ଆପଣ ଲେଖିକି ଆମକୁ। ଆମେ ଗଭର୍ଣ୍ଣମେଣ୍ଟକୁ ଦବା, ଗଭର୍ଣ୍ଣମେଣ୍ଟ ସେଟା ରିଫ୍ଲେକ୍ଟ କରୁ, ନିୟମ କରୁ।
ବିଭିନ୍ନ ସମୟରେ ବିଓଙ୍କ ବିରୁଦ୍ଧରେ ଏବଂ ଏ ଅଫିସ ବିରୁଦ୍ଧରେ ଶିକ୍ଷକମାନେ ଏବଂ ଅବସରପ୍ରାପ୍ତ ଶିକ୍ଷକମାନେ ବିଭିନ୍ନ ସମୟରେ ଏମାନଙ୍କ ବିରୁଦ୍ଧରେ ବିଭିନ୍ନ କମ୍ପ୍ଲେନ୍ ଆମ ପାଖରେ ଦେଇ ଆସିଥିଲେ। ସେଇଥିପାଇଁ ଆମେ ଆଜି ଆସିଥିଲୁ। ଅବସରପ୍ରାପ୍ତ ଶିକ୍ଷକମାନଙ୍କର ଫାଇଲ୍ ମେଣ୍ଟେନ୍ କରିବା ପାଇଁ ଏଠି ପଇସା ନହେଲେ ତାଙ୍କର ଫାଇଲ୍ ମେଣ୍ଟେନ୍ କରୁନାହାନ୍ତି। ମାଲାଫାଇଡ଼ ଇଣ୍ଟେନସନ୍ ନେଇକି ଏଠି ରାଜନୀତି କରୁଛନ୍ତି ବିଓ ଏବଂ ଏ ଅଫିସର କିଛି ଷ୍ଟାଫ୍, ଯେଉଁଥିପାଇଁ କି ଶିକ୍ଷା ଆମର ନଷ୍ଟ ହୋଇଯାଇଛି। କେଉଁ ସ୍କୁଲରେ ଅଧିକା ଶିକ୍ଷକ ଅଛନ୍ତି, କେଉଁ ସ୍କୁଲରେ ଶିକ୍ଷକ ନାହାନ୍ତି, ତାହା ବି ତଦାରଖ କରୁନାହାନ୍ତି। ଯେଉଁଠି କମ୍ପ୍ଲେନ୍ ଦେଲେ ବି ବିଓ କୌଣସି ଜାଗାକୁ ଯାଉନାହାନ୍ତି। କିଛି ଅଳ୍ପ ସଂଖ୍ୟକ ଶିକ୍ଷକମାନଙ୍କ ଦ୍ୱାରା ଇଏ ପରିଚାଳିତ ହେଉଛନ୍ତି। ଶିକ୍ଷକମାନଙ୍କୁ ଅଫିସ୍ ଆସିବା ପାଇଁ ମନା କରିଛନ୍ତି। ଆଜି ସେଇଥିପାଇଁ ଆମେ ଆସିଥିଲୁ, ପ୍ରକୃତରେ ଅଫିସରେ କ'ଣ କାର୍ଯ୍ୟକ୍ରମ ଚାଲିଛି। ଆମେ ଆଜି 10ଟା ବେଳେ ଆସି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ କୌଣସି ଷ୍ଟାଫ୍ ନାହାନ୍ତି। 10ଟା 45 ପର୍ଯ୍ୟନ୍ତ ଜଣେ ମାତ୍ର ପିଅନ୍, ଆଉ କେହି ଷ୍ଟାଫ୍ ଆସିନାହାନ୍ତି। ଯେତେବେଳେ ଆମେ ପଚାରିଲୁ କୁଆଡ଼େ ଯାଇଛନ୍ତି, ନା କେହି ଷ୍ଟାଫ୍ ପହଞ୍ଚି ନାହାନ୍ତି। 11ଟା ପର୍ଯ୍ୟନ୍ତ ଯେତେବେଳେ ଷ୍ଟାଫ୍ ନ ପହଞ୍ଚିଲେ, ଆମେ ଅପେକ୍ଷା କରିକି ବସିଲୁ। ଡିଓଙ୍କୁ ଜଣେଇଲୁ। ଡିଓଙ୍କୁ ଜଣେଇଲା ପରେ 11ଟା 55, 12ଟା ସମୟରେ ବିଓ ଆସିକି ପହଞ୍ଚିଲେ ଏବଂ ବିଓଙ୍କୁ ଯେତେବେଳେ ଆମେ ପଚାରିଲୁ, ଆପଣଙ୍କର ଟୁର୍ ପ୍ରୋଗ୍ରାମ୍ କାହିଁ? ସେ କହିଲେ, ସରକାରୀ ନିୟମ ନାହିଁ ମୋର ଟୁର୍ ପ୍ରୋଗ୍ରାମ୍ ବନେଇବା। ଏବଂ 10ଟା ବେଳେ ଆପଣ କାହିଁ ଅଫିସ୍ ପହଞ୍ଚୁନାହାନ୍ତି? ନା, ସରକାରଙ୍କର ସେମିତି କିଛି ନିୟମ ନାହିଁ ମୁଁ 10ଟା ବେଳେ ଅଫିସ୍ ପହଞ୍ଚିବି। ଇଭିନ୍ ଆପଣ ରେଜିଷ୍ଟର କାହିଁ ଚେକ୍ କରୁନାହାନ୍ତି? ଭ୍ୟାକେଣ୍ଟ ରହୁଛି ନା ଆବସେଣ୍ଟ ନା ପ୍ରେଜେଣ୍ଟ, କିଛି ମେନସନ୍ ହେଉନି, କ'ଣ ପାଇଁ? ସେଥିରୁ ଆମେ କିଛି ଷ୍ଟାଫ୍ଙ୍କ ପାଖରୁ ଶୁଣିବା ପାଇଁ ପାଇଲୁ, ସେ ବିଓ ଷ୍ଟାଫ୍ମାନଙ୍କ ପାଖରୁ କିଛି ପଇସା ନେଇ ସେମାନଙ୍କର ଭ୍ୟାକେଣ୍ଟ ପୂରଣ କରନ୍ତି। ଏହି ଦୃଷ୍ଟିରୁ ବିଓଙ୍କୁ ଆମେ ପଚାରିଲା ବେଳକୁ ବିଓ କୌଣସି କଥା ମାନୁନାହାନ୍ତି ଏବଂ ଆମକୁ କହୁଛନ୍ତି ସରକାରୀ ନିୟମ ନାହିଁ ମୁଁ 10ଟା ସମୟରେ ପହଞ୍ଚିବି ଏବଂ ସରକାରୀ ରେଜିଷ୍ଟାର, ମୋର ଅଫିସ୍ ରେଜିଷ୍ଟାର ଚେକ୍ କରିବାର।
ବିଇଓଙ୍କ କାର୍ଯ୍ୟାଳୟରେ ମନମୁଖୀ କାର୍ଯ୍ୟ ଚଳାଇଥିବା ବେଳେ କାର୍ଯ୍ୟାଳୟକୁ ସମସ୍ତ କର୍ମଚାରୀ ସରକାରଙ୍କ ନିର୍ଦ୍ଧାରିତ ସମୟକୁ ଖାତିର ନକରି ପ୍ରତ୍ୟେକ ଦିନ ବିଳମ୍ବରେ କାର୍ଯ୍ୟାଳୟ ଆସୁଛନ୍ତି। ଏପରିକି କାର୍ଯ୍ୟାଳୟରେ ଅନୁପସ୍ଥିତ ରହୁଥିବା କର୍ମଚାରୀଙ୍କର ଉପସ୍ଥାନ ଖାତାରେ ଖାଲି ଛାଡ଼ିଦେଇ ପରବର୍ତ୍ତୀ ସମୟରେ ତାହାକୁ ପୂରଣ କରୁଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଏହି ଘଟଣାକୁ କେନ୍ଦ୍ର କରି ଗୁରୁବାର ଦିନ ଲୋକେ କାର୍ଯ୍ୟାଳୟରେ ତାଲା ମାରିବା ସହିତ ବିଇଓଙ୍କୁ ଘେରାଉ କରିଥିଲେ। ଏହା ସହିତ ଅଫିସରେ ହୋହାଲ୍ଲା କରିଥିଲେ।
ଆମେ ବିଶେଷ ସୂତ୍ରରୁ ଖବର ପାଇଥିଲୁ ଯେ ବିଓ ଅଫିସରେ ବିଓ ସାର୍ ଆସୁନାହାନ୍ତି, ଏ ବିଓ ସାର୍ ମାନେ ମନମୁଖୀ କରୁଛନ୍ତି। ତାଙ୍କର ସୁବିଧା ହେଲେ ମାସରେ ଗୋଟେ ଦିନ ଆସୁଛନ୍ତି ଆଉ 30 ଦିନର ପ୍ରେଜେଣ୍ଟ ପକାଉଛନ୍ତି। ତେଣୁ ସେଇଟାକୁ ଆମେ ଇନକ୍ୱାରି କରିବା ନାଗି 9ଟା 45 ବେଳକୁ ଆମେ ଆସିକି ଏଠି ପହଞ୍ଚିଲୁ। 11:30 ପର୍ଯ୍ୟନ୍ତ ଏ ବିଓ ସାର୍, ବିଓ ସାର୍ କେହି ଆସିନଥିଲେ। ତାଙ୍କର ଜଣେ କି ପିଅନ ଖାଲି ଆସିଥିଲା, ଆଉ କେହି ସାର୍ମାନେ ଆସିନଥିଲେ। ଆସିକି ଏ ବିଓ ସାର୍ ଜଣେ ପହଞ୍ଚିଲେ। ଆମର ସେ ବସ୍ତାରୁ ସେ ସାର୍ ଆସନ୍ତି ବୋଧେ। ସେ ସାର୍ଙ୍କୁ ଆସିଲା ବେଳକୁ ତାଙ୍କୁ ଆମେ ପଚାରିଲେ, ଆପଣ ସାର୍ 11:30 ବେଳେ ଅଫିସ୍ ଆସୁଛନ୍ତି, 10ଟା ବେଳେ ଆସିବା କଥା। ନା ନା ନା, ମୁଁ ସେଠି ଚାଉଳ ଦେଉଥିଲି। ଯଦି ଆପଣ ଚାଉଳ ଦେଇଥିଲେ, ଆପଣଙ୍କୁ ବିଓ ଅର୍ଡ଼ର କରିଛନ୍ତି କି? ନା ନା, ବିଓଙ୍କ ଅର୍ଡ଼ର ମୋର ଦରକାର ନାହିଁ, ମୋ ପାଖରେ ଡାଇରେକ୍ଟ ଅର୍ଡ଼ର ଅଛି, ମୁଁ ମୋ ଇଚ୍ଛାରେ ବିକ୍ରି କରିପାରିବି, ସେଟାରେ କିଛି ଅସୁବିଧା ନାହିଁ। ତେଣୁ ମୁଁ ସେଇ ହିସାବରେ ଆସିନି। 11:30 ବେଳେ ସିଏ ଆସିକି ଅଫିସ୍ ପହଞ୍ଚିଛନ୍ତି।
ବିଳମ୍ବରେ ଆସନ୍ତି ଆଜିକା ଦିନ?
ନା ନା ନା, ସବୁଦିନ ଆସନ୍ତି। ତାଙ୍କର ଚାଉଳ, ଅଣ୍ଡା ଫଣ୍ଡା ସବୁର କାର୍ଯ୍ୟକ୍ରମ ତାଙ୍କର ଅଛି ନା, ତେଣୁ ସିଏ ଟିକେ ଡେରି ହେବ କହିଲେ, ଆମର ଟିକେ ଡେରି ହେବ।
ଅନ୍ୟ ଷ୍ଟାଫ୍ ମାନେ କେମିତି ଆସନ୍ତି?
ଅନ୍ୟ ଷ୍ଟାଫ୍ ମାନେ କେହି ଆସିନଥିଲେ। ଆଉ ଜଣେ ଏ ବିଓ ସାର୍ ଆସିଥିଲେ। ସିଏ ଯାହା ହଉ କହିଲେ ଯେ ଏରକମ ବର୍ଷା ହେଲା, ମୋର ଡେରି ହେଇଛି।
ମୁଁ ତ ଯାଇଥିଲି ଖୁଣ୍ଟା ବ୍ଲକ, ଖୁଣ୍ଟା ୱାନ୍ର ପୁରୁଣା ପାଣି ସ୍କୁଲ ଏବଂ ସେଠି ମୁଁ ମନିଟରିଂ ଯାଇଥିଲି। ସେଠୁ ମନିଟରିଂରୁ ଖବର ପାଇଲା ପରେ ମୁଁ ଏଠି ଆସିଲି। ଦେଖିଲି ଯେ ଏମିତି ହେଇଛି ଯେ ଅସୁବିଧା ହେଇଛି। ନାଇଁ, ସେମିତି ଅଭିଯୋଗ ଆଗରୁ ଆସିନାହିଁ। ଏବେ ଯଦି ଆସୁନାହାନ୍ତି, ତାହେଲେ ତାଙ୍କ ଡିଓଙ୍କ ପାଖକୁ ଲେଖିବି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
10ଟା ବେଳେ ଅଫିସ ପହଞ୍ଚିବା ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ନାହିଁ। ଯୋଉଟା ଆପଣ କହିଲେ, ଆପଣ ଲେଖିକି ଆମକୁ। ଆମେ ଗଭର୍ଣ୍ଣମେଣ୍ଟକୁ ଦବା, ଗଭର୍ଣ୍ଣମେଣ୍ଟ ସେଟା ରିଫ୍ଲେକ୍ଟ କରୁ, ନିୟମ କରୁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।